ପୋଖରୀ ହୁଡ଼ାରେ 12 ବର୍ଷ ଛାତ୍ରର ଗଳା କାଟି ହତ୍ୟାର ଗଳିତ ଶବ ଉଦ୍ଧାର। ହତ୍ୟା କି ଆତ୍ମହତ୍ୟା, ବର୍ତ୍ତମାନ ସୁଦ୍ଧା ସତ୍ୟାସତ୍ୟ ଘଟଣା ପୋଲିସ ଜାଣିପାରୁନାହିଁ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତନଘନ ତଦନ୍ତ ଚାଲିଛି। ମୃତକ ଜଣକ ହେଲେ ଜଗତସିଂହପୁର ଜିଲ୍ଲା ପୂର୍ବଗଛ ଗ୍ରାମର ଜଗନ୍ନାଥ ବେହେରାଙ୍କର ପୁତ୍ର ପ୍ରକାଶ ବେହେରା, ବୟସ 12 ବର୍ଷ, ସପ୍ତମ ଶ୍ରେଣୀର ଛାତ୍ର ଅଟନ୍ତି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛି, ଉକ୍ତ ନାବାଳକ ଜଣକ ଘରୁ ରୁଷି ଆସି ପିତା ମାତାଙ୍କ ଭୟରେ ନିଜ ବେକ କାଟି ଆତ୍ମହତ୍ୟା କରିଥାଇପାରେ। ଦ୍ୱିତୀୟତଃ, ନାବାଳକ ବୟସକୁ ଦେଖି ପୋଲିସ ଯାହା ଅନୁମାନ କରିପାରୁଛି, ନିଛାଟିଆ ସ୍ଥାନରେ କୌଣସି 2 ନମ୍ବର କାମ ଚାଲିଥିଲା ସମୟରେ ମୃତ ନାବାଳକ ଦେଖିଦେଇଥିବାରୁ କାଳେ କଥା ପ୍ରଘଟ ହୋଇଯିବ ବା ଜଣାପଡ଼ିବା ଭୟରେ ସେହି ବ୍ୟକ୍ତିମାନେ ହତ୍ୟା କରିଥାଇପାରନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ହତ୍ୟା କି ଆତ୍ମହତ୍ୟାକୁ ନେଇ ତଦନ୍ତ ଚାଲିଛି।
ଜଗନ୍ନାଥ ବେହେରା ମୋ ପୁଅର ବାପ। ମୋ ପୁଅ ନାଁ ଜ୍ୟୋତି ପ୍ରକାଶ ବେହେରା। ସେ ତାକୁ 12 ବର୍ଷ, ସେ ସପ୍ତମ କ୍ଲାସରେ ପାଠ ପଢୁଥିଲା। କାଲି ସକାଳେ ସେ ସ୍କୁଲ ବାହାରିଲା ବେଳକୁ ମୋ ପୁଅ ଭଲ ରେଜଲ୍ଟ ରଖୁନି ବୋଲି ମୁଁ ବିଗିଡ଼ିଥିଲି। ମୁଁ କହିଲି ପୁଅ, ସେ ଆମର ଜଣେ ଖୁଡ଼ି ଥିଲେ, ତାଙ୍କ ଆଗରେ ମୁଁ କହିଲି, ସେ ବ୍ରାହ୍ମଣ ଘର ଖୁଡ଼ି, ମୁଁ କହିଲି ପୁଅକୁ ଆଉ କୋଉଠି ଚାକିରି ରଖିଦେବି, ଆଉ ସେ ଭଲ ପାଠ ପଢୁନି, ଦୋକାନରେ ତାକୁ ରଖିଦେବି, ସେ ସେଇଠି ହିସାବ। ଜଣେ ଖୁଡ଼ି ଥିଲେ, ତାଙ୍କ ଆଗରେ ମୁଁ କହିଲି, ସେ ବ୍ରାହ୍ମଣ ଘର ଖୁଡ଼ି, ମୁଁ କହିଲି ପୁଅକୁ ଆଉ କୋଉଠି ଚାକିରି ରଖିଦେବି, ଆଉ ସେ ଭଲ ପାଠ ପଢୁନି, ଦୋକାନରେ ତାକୁ ରଖିଦେବି, ସେ ସେଇଠି ହିସାବ ଶିଖିଯିବ, ଆଉ ଖାଲି ସ୍କୁଲକୁ ଯାଉଛି ଖାଇବା ଲାଗି, ଆଉ ପାଠ ପଢୁନି, ଏମିତି କହିଲି। ମୁଁ ଘରୁ ପଳେଇଲା ପରେ ତା ମା କହିଲା, ତୁ କଥା ମାନୁନୁ, ଆଉ ତୁ ଆମେ ତୋତେ ଘରୁ ବାହାର କରିଦେବୁ। ଏତିକି କଥା ଭିତରେ ସେ କାଲି ସ୍କୁଲକୁ ନ ଯାଇ ଦିନ ଯାକ ବୁଲୁଥିଲା। ତାପରେ ଆମେ ନ ଯାଇ ଦିନ ଯାକ ବୁଲୁଥିଲା। ତାପରେ ଆମେ ଯେତିକି ତଥ୍ୟ ନେଲୁ ଯେ ସେ ହନୁମାନ ମନ୍ଦିରକୁ ଯାଇଛି ଖାଇବା ଲାଗି। ତାପରେ ସନ୍ଧ୍ୟାବେଳେ ପିଲା କହୁଛନ୍ତି ଏଠି ଦେଖିଛନ୍ତି। ଆମେ କିନ୍ତୁ ଖୋଜିଲୁ, ନ ପାଇବାରୁ ମୁଁ ବ୍ୟସ୍ତତା ଭିତରେ କାଲି ଆମେ ନ ଖାଇ ନ ପିଇ ରାତିରେ ରହିଲୁ। ସକାଳୁ ମୁଁ ଉଠିକିନା ବିଲକୁ ଯାଇଥିଲି, ଲୋକ ଆସିବେ ଧାନ କାଟିବା ଲାଗି ଯାଇଥିଲି। ସେଠୁ ମୋତେ ଲୋକ କହିଲେ ଯାଅ ଖୋଜିବୁ। ମୁଁ କହିଲି କାହିଁ, ମୁଁ ତ ତାର ପତ୍ତା ପାଉନି, ସେ ମୋତେ ଦେଖିଲା ବେଳକୁ ବୋଧେ ଲୁଚି ଯାଉଛି, ମୁଁ ତାକୁ ଆଉ କୋଉଠି ଖୋଜିବି କହିକି ମୁଁ ବିଲକୁ ଯାଇଥିଲି। ଯେ ପିଲା ମୋତେ ଫୋନ କଲେ ଆଉ ଯେ ତମ ପୁଅକୁ କିଏ ବାଡ଼େଇଛି, ଆଉ ଯେ ତମ ପୁଅକୁ କିଏ ବାଡ଼େଇଛି। ମୁଁ ସେଠୁ ଆସିଲି। ଆସିଲା ପରେ ପିଲାମାନେ ମୋତେ ଏଠି ବାଟ ଘେରିଲେ, କହିଲେ ତମେ ସେଠିକି ଯାଅନି। ମୁଁ ଦେଖିଲି ଯେତେବେଳେ ପିଲାମାନେ କାନ୍ଦୁଛନ୍ତି, କିଛି ବଡ଼ ଧରଣର ଘଟଣା ହେଇଛି। ତାପରେ ଏବେ ଜାଣୁଛି ଯେ ପିଲାକୁ ମର୍ଡର କରିଦେଇଛନ୍ତି। ଯେ ସେ ପିଲାର ଏମିତି ନାହିଁ କୌଣସି ଲୋକ ସହିତ ଶତ୍ରୁତା କି ମୋର ସେମିତି ବଡ଼ ଶତ୍ରୁତା ନାହିଁ ଯେ ପିଲାକୁ, ଆମର ଏମିତି ପାରିବାରିକ କଳହ ଅଛି। ସିଏ ପୁଅ ମୋର ଯୋଉଦିନ ଛୁଟି ଫୁଟି ରହେ ଏମିତି ବି ବୁଲେ, ପୁରା ମଦିଆଚ ଫଦିଆଚ ଲଗେଇକି ବୁଲେ। ତାକୁ ପିଲାମାନେ କହନ୍ତି କାହିଁ ବୁଲୁଛୁ, ଇଏ କରନ୍ତୁ। ପିଲା ଅଲଗା ପିଲାମାନେ ଆଣିକି ତାକୁ ଘରେ ଛାଡ଼ନ୍ତି ସେ ସାଇକେଲ ଧରିକି, କିନ୍ତୁ କାଲି ସାଇକେଲ ନେଇନାହିଁ ଧରିକି, କିନ୍ତୁ କାଲି ସାଇକେଲ ନେଇନାହିଁ। ମୁଁ କିଛି ଭାବୁନି। ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ଯଦି ପ୍ରଶାସନ ଠିକ ଅଛି, ଆଇନ ଶୃଙ୍ଖଳା ଠିକ ଅଛି, ତାହେଲେ ଏ ଦୋଷୀ କିଏ ଜଣାପଡୁ। ମୁଁ ଚାହୁଁନି ଯେ ଦୋଷୀର କିଛି ବଡ଼ ଧରଣର ଦଣ୍ଡ ଦିଅନ୍ତୁ। ମୁଁ ଚାହୁଁନି ଯେ ଦୋଷୀର କିଛି ବଡ଼ ଧରଣର ଦଣ୍ଡ ଦିଅନ୍ତୁ। ମୁଁ ସେଇଟା ବି
ପୁତ୍ରର ଶବକୁ ଦେଖି ଏ ହେଉଛି ଜଣେ ପିତାର ଆତ୍ମଭରା ଚିତ୍କାର, ଯାହାକି ଆପଣମାନେ ବୁଝିପାରୁଥିବେ।
ମୁଁ ଉଦୟ କେଶରୀ ବର୍ମା, ପୂର୍ବତନ ସମିତି ମୁତାରିଫା ଗ୍ରାମ ପଞ୍ଚାୟତ। ପିଲା କିଛି ଦିନ ହବ ପାଖକୁ ପଢିବାକୁ ଯାଉଥିଲା, 4-6 ମାସ ହବ। ତା ବାପା ସବୁବେଳେ ବ୍ୟସ୍ତ ହୁଅନ୍ତି, ପୁଅ କାହିଁ ପଢୁନି, ମୁଁ ଧୀରେ ଧୀରେ ପଢିବ। ଏଥର ବି ରେଜଲ୍ଟ ସେ ଗୋଟା ପ୍ରକାର କରିଥିଲା ଆଗ ଅପେକ୍ଷା। ତେଣୁ ଆଜି ଯେତେବେଳେ ସକାଳେ ତା ବାପାଙ୍କୁ ମୁଁ ଫୋନ କଲି, ଆମର ଶନିବାର ଯେହେତୁ ସ୍କୁଲ ସକାଳୁ ଆମର ଟ୍ୟୁସନ ଛୁଟି କରିଦେଉ, ତା ବାପାଙ୍କୁ ଯେତେବେଳେ ସକାଳେ ମୁଁ ଫୋନ କଲି, ଏ ପିଲା କାହିଁ ଆସିନି? ନା ସାର୍, ସେ ସକାଳେ ତା ମା କ'ଣ ପାଟିତୁଣ୍ଡ କରିଛି, ସେ କୁଆଡ଼େ ପଳେଇ ଯାଇଛି ଦେଖୁ। ତାପରେ ମୁଁ ଫୋନ ପାଇଲି, ଖବର ପାଇଲି ଯେ ଏ ପ୍ରକାର ଏକ ମର୍ମନ୍ତୁଦ ଘଟଣା ଘଟିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରୁ ଏଠିକି ଆସିଲି, ଆସି ଦେଖିଲି ଏ ପ୍ରକାର ଘଟଣା ଘଟିଛି। ଅନୁମାନ କରୁଛୁ ଏ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଏଭଳି ଘଟଣା କେବେ ଘଟିନଥିଲା, ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା, ଏ ଛୁଆ ହଉ ବା ତାଙ୍କ ପରିବାର ହଉ, ତାଙ୍କର କିଏ କାହିଁ ଶତ୍ରୁ ହବ? ଆମେ ମଧ୍ୟ ବିସ୍ମୟରେ ପଡୁଛୁ ଯେ କାହିଁକି ଏ ଘଟଣା କିଏ ଘଟେଇଲା। କାରଣ କିଛି ଦିନ ତଳେ ଏ ଅଞ୍ଚଳରେ ଯେଉଁ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି ଲଗାତାର ଭାବରେ, ଆପଣ ଦେଖିବେ ଚୋରି ଡକାୟତି ରେ ମର୍ଡର ଏକଦମ ଚାଲିଛି, ପୋଲିସ ପୁରା ହାତ ଠେଙ୍ଗି ବସିଛି। ମୁଁ ଯାହା ସନ୍ଦେହ କରୁଛି, ଏ ପିଲା ଆସିଲା ବେଳେ ଏଇଠି ବହୁତ ଦୁଷ୍କର୍ମ ଲୋକଙ୍କର ଆଡ଼ାସ୍ଥଳୀ ଅଛି, ତାଙ୍କର କିଛି ଖରାପ କାମ ସେ ବୋଧେ ଦେଖିନେଇ ତାକୁ ସେମିତି ସେଇ କାରଣରୁ ବୋଧେ ତାକୁ କିଏ ମାରିଥିବ, କିଏ ନଥିବେ। ଆମେ ସେଇ ଆଶା କରୁଛୁ, କାହାର ଦୁଷ୍କର୍ମକୁ ଏ ପିଲା ଦେଖିନେଇଛି, କାଳେ ସେ କହିଦେବ, ସେଇ ଭୟରେ କୌଣସି ପେଶାଦାର ଆସାମୀକୁ ହତ୍ୟା କରିଛି, ଏଇଟା ଆମେ ଗୋଟେ ସନ୍ଦେହ କରୁଛୁ। କିଏ ନଥିବେ, ଆମେ ସେଇ ଆଶା କରୁଛୁ, କାହାର ଦୁଷ୍କର୍ମକୁ ଏ ପିଲା ଦେଖିନେଇଛି, କାଳେ ସେ କହିଦେବ, ସେଇ ଭୟରେ କୌଣସି ପେଶାଦାର ଆସାମୀକୁ ହତ୍ୟା କରିଛି, ଏଇଟା ଆମେ ଗୋଟେ ସନ୍ଦେହ କରୁଛୁ। କ'ଣ ହବ ତଦନ୍ତ ପରେ ଜଣାପଡ଼ିବ।
କୁମାର ବେଉରା, ମଧ୍ୟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଶୁଣିଲା ପରେ ଅତି ମର୍ମାହତ। ଏ ଅଞ୍ଚଳର ସମସ୍ତ ପରିବାର ଆଜି ପିଲାଟିର ବିୟୋଗରେ ଦୁଃଖିତ। ଆମେ ଜାଣିଲା ପରେ ଆମ ଅଞ୍ଚଳରେ ଗୋଟିଏ ପ୍ରଶ୍ନ ଉଠୁଛି, ଏବେ କେବେ ଏଇ ପ୍ରଭୁଙ୍କ ଅଞ୍ଚଳରେ ଆମର ଏପରି ଘଟଣା ଘଟିନଥିଲା। ଆମ ସମସ୍ତଙ୍କ ମନ ଭିତରେ ଗୋଟା ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ତାହା ଜଲ୍ଦି ପ୍ରଭୁଙ୍କ ଦୟାରୁ ସେ ପ୍ରଶ୍ନର ଅବସାନ ଘଟୁ ଆଉ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୋ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ଦାବି। ମୁଁ ଏ ବିଷୟରେ କିଛି କହିବାକୁ ଚାହୁଁନି, ଯେହେତୁ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି।
ଆମେ ତାରି ଉପରେ ବର୍ତ୍ତମାନ କେମିତି ସେ ଘଟଣାଟା କେମିତି ଲୋକଲୋଚନକୁ ଆସୁ, ସତ୍ୟ ସତ୍ୟତା ତାରି ଉପରେ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ପୂର୍ବଗଛ ଗାଁରେ ଗୋଟେ 12 ବର୍ଷର ପିଲା, ସେ ଆଜି ସକାଳୁ ଗାଁ ଲୋକ ଯେଉଁମାନେ ଯାଇଥିଲେ ସେପଟେ ଖବର ପାଇଲେ କି ଆଉ ଦେଖିଲେ ଯେ ତାର ବହୁତ ରକ୍ତାକ୍ତ ଅବସ୍ଥାରେ ମରିକି ପଡ଼ିଛି। ଖବର ପାଇସାରିଲା ପରେ ଆମେ ଆସିଲୁ, ଆମର ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ମଧ୍ୟ ଏଠିକି ଆସିଛନ୍ତି। ତଦନ୍ତ ବର୍ତ୍ତମାନ ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଅଛି। ଯେହେତୁ ଗୋଟେ ଛୋଟ ପିଲାର ନୃଶଂସ ଭାବରେ ହତ୍ୟା କରାହେଇଛି, ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥାରୁ ଜାଣିପାରୁଛୁ, ତେଣୁ ଏ ଘଟଣାଟାକୁ ଆମେ ଗୁରୁତ୍ୱର ସହିତ ନେଇକି ଆମେ ଟେକ୍ନିକାଲ ୱେରେ ଆମେ ଇନଭେଷ୍ଟିଗେସନ କରୁଛୁ ଆଉ ଯେତେ ଶୀଘ୍ର ଆମେ ସତ୍ୟର ଉନ୍ମୋଚନ କରିବୁ।
ସାର୍, କିନ୍ତୁ
ତ କନେକ୍ଟେଡ ହବାଟା ଗୋଟେ ବହୁତ ଗୋଟେ ରିଜନ୍ସ ଅଛି। ଆମେ ସବୁ ଆଙ୍ଗଲକୁ ଆମେ ଥରୋଲି ଭେରିଫାଏ କରୁଛୁ କ'ଣ ହେଇପାରେ। ତେଣୁ ଆମେ ବର୍ତ୍ତମାନ ଏ ଷ୍ଟେଜରେ ମୁଁ ଆଉ ଏକ୍ଜାକ୍ଟଲି କିଛି କହିବା ପାଇଁ ମୁଁ ଚାହୁଁନି। ଆମେ କେବଳ ତଦନ୍ତ କେମିତି ଶୀଘ୍ର ଟିକେ ଆମେ ତା ଅଗ୍ରଗତି କେମିତି କ୍ୱିକେଷ୍ଟ ଟାଇମରେ କରିବୁ ଆଉ କ୍ୱିକେଷ୍ଟ ଟାଇମରେ କେସ୍ଟାକୁ ଡିଟେକ୍ସନ କରିବୁ।
ତେବେ ପ୍ରକୃତ ଘଟଣାର ଉପଯୁକ୍ତ ଦୋଷୀ କିଏ, ପୋଲିସ ତଦନ୍ତ ପରେ ଯାହା ଲୋକଲୋଚନକୁ ଆସିବ। ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।